ଅନେକ ମିସାଇଲ କ୍ଷେପଣ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଗୋଟିଏ ଗୋଟିଏ ମିସାଇଲ ଦ୍ୱାରା ସେ ନା କେବଳ ୟୁକ୍ରେନକୁ ଡରାଉଛନ୍ତି, ବରଂ ପୁତିନଙ୍କ ମିସାଇଲ ନାଁ ଶୁଣି ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ପୁତିନଙ୍କ ମିସାଇଲ ଲଞ୍ଚର ନୂଆ ଭିଡିଓ ଦେଖି ନିଅନ୍ତୁ। ଏହି ଭିଡିଓ କୃଷ୍ଣ ସାଗରରୁ ଆସିଛି। ଆପଣ ଠିକ୍ ଜାଣିପାରିବେ ଯେ ପୁତିନଙ୍କ ଶକ୍ତି କମ୍ ହୋଇନାହିଁ, ବରଂ ବଢ଼ି ବଢ଼ି ଚାଲିଛି। ଆଉ ଏହା ନାଟୋ ପାଇଁ ଭୟଙ୍କର ମେସେଜ ବୋଲି କୁହାଯାଇପାରିବ। ପୁତିନଙ୍କର ମିସାଇଲ ପାୱାରର ଏ ହେଉଛି ତାଜା ପ୍ରମାଣ। ଆଉ ଏହି ଭିଡିଓକୁ ରେକର୍ଡ କରି କିଭ୍ ସମେତ ୱାଶିଂଟନ ଏବଂ ଲଣ୍ଡନକୁ ପଠାଯାଇଛି। ଏହାଦ୍ୱାରା ଶତ୍ରୁଙ୍କୁ ମସ୍କୋର ଇରାଦା ବିଷୟରେ ଜଣାପଡ଼ିବ। ପୁତିନ କେଉଁ ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି, ତାହା ବି ରୁଷିଆର ଶତ୍ରୁ ଜାଣିପାରିବେ। ଏହି ଭିଡିଓ ମାଧ୍ୟମରେ ପୁତିନ ଏକ ଯୁଦ୍ଧ ଜାହାଜ ଏବଂ ରୁଷିଆର ଏକ ଭୟଙ୍କର ମିସାଇଲ ବିଶ୍ୱର ହେଡଲାଇନ ହୋଇଛି। ରୁଷିଆ ଏବେ ଜିରକାନ ମିସାଇଲ ଖଞ୍ଜା ଯାଇଥିବା ଯୁଦ୍ଧ ଜାହାଜ ଏବଂ ୟୁରୋପ ନିକଟରେ ପହଞ୍ଚାଇଛି। ଏଡମିରାଲ ଗୋର୍ସ୍କୋଭ ନାମକ ଏହି ଯୁଦ୍ଧ ଜାହାଜ, ଯେଉଁଥିରେ ଜିରକାନ ହାଇପରସୋନିକ ମିସାଇଲ ଖଞ୍ଜା ଯାଇଛି, ଏହା ବ୍ରିଟେନକୁ ଡରାଉଛି। ଚଳିତ ବର୍ଷ ଜାନୁଆରୀରେ ହିଁ ଏହି ଜାହାଜ ଜିରକାନ ମିସାଇଲ ନେଇ ବ୍ରିଟେନ ନିକଟ ଦେଇ ଅତିକ୍ରମ କରିବ। ଏହି ରିପୋର୍ଟକୁ ନେଇ କେବଳ ବ୍ରିଟେନ ନୁହେଁ, ବରଂ ସମଗ୍ର ୟୁରୋପ ଚିନ୍ତିତ ଅଛି। ତେବେ ଜିରକାନ ମିସାଇଲ କ'ଣ, ଏହା ଦେଖିବା ପୂର୍ବରୁ ଆପଣ ଏହାକୁ ଲଞ୍ଚ ହେଉଥିବା ଦେଖନ୍ତୁ। ଏହାପରେ ଆପଣଙ୍କୁ କହିବୁ ଯେ ଏହି ମିସାଇଲକୁ ନେଇ ଏତେ ଚର୍ଚ୍ଚା କାହିଁକି କରାଯାଉଛି। ଏହାକୁ ପୁତିନଙ୍କର ସବୁଠାରୁ ଭୟଙ୍କର ଅସ୍ତ୍ର ବୋଲି କୁହାଯାଏ। ସମଗ୍ର ୟୁରୋପ ଜାଣିଛି ଯେ ଯଦି ଜିରକନ ମିସାଇଲ ଦ୍ୱାରା ହମଲା କରାଯାଏ, ତେବେ ଏହା ଦାଉରୁ ବଞ୍ଚିବା ମୁସ୍କିଲ। ଏହି ମିସାଇଲ ପ୍ରଥମେ ଲଞ୍ଚରରୁ ବାହାରି ଗୋଟିଏ ନିର୍ଦ୍ଦିଷ୍ଟ ଉଚ୍ଚତା ପର୍ଯ୍ୟନ୍ତ ଯାଇଥାଏ। ଏହାକୁ ଭର୍ଚୁଆଲ ଲଞ୍ଚ କୁହାଯାଏ। ଏହା ନିଜ ଟାର୍ଗେଟ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଯାଇଥାଏ। ଏବେ ମିସାଇଲ ଖଞ୍ଜା ଯାଇଥିବା ଏଡମିରାଲ ଗୋର୍ସ୍କୋଭ ଜାହାଜର ରୁଟ୍ ବିଷୟରେ ଜାଣି ରଖନ୍ତୁ, କାରଣ ଏହି ଜାହାଜ ଉପରେ ନାଟୋର ବୁଡ଼ା ଜାହାଜ ମଧ୍ୟ ନଜର ରଖିଛି। ଏଥିରେ ସନ୍ଦେହ ନାହିଁ ଯେ ଏହି ଜାହାଜ ଆର୍କଟିକ୍ ପୋର୍ଟ ସେଭେରୋମୋର୍ସ୍କରେ ଥିଲା। ଏହାପରେ ଆଟଲାଣ୍ଟିକ୍ ମହାସାଗର ଦେଇ ବ୍ରିଟେନ ନିକଟ ଦେଇ ଭୂମଧ୍ୟ ସାଗରରେ ପହଞ୍ଚିବ। ସେଠାରେ ଏହା ରୁଷିଆର ଅନ୍ୟ ଯୁଦ୍ଧ ଜାହାଜଗୁଡ଼ିକ ସହ ଯୁଦ୍ଧାଭ୍ୟାସରେ ସାମିଲ ହେବ। ତେବେ ସବୁଠାରୁ ଚିନ୍ତାର ବିଷୟ ହେଲା ଯେ ଏହି ଜାହାଜ ବ୍ରିଟେନରୁ କେଉଁ ଦିନ ଓ କେତେବେଳେ ଅତିକ୍ରମ କରିବ। ବ୍ରିଟେନର ଡର ଏଥିପାଇଁ ବଢ଼ିଯାଇଛି ଯେ ରୁଷିଆର ଏଡମିରାଲ ଗୋର୍ସ୍କୋଭ ଫ୍ରିଗେଟ୍ ଭୂମଧ୍ୟ ସାଗରରେ ଏକ ଯୁଦ୍ଧାଭ୍ୟାସରେ ସାମିଲ ହେବାକୁ ଯାଉଛି, ଆଉ ଏଥିରେ ଜିରକାନ ମିସାଇଲ ଖଞ୍ଜା ଯାଇଛି। ଏହା ଏକ ହାଇପରସୋନିକ କ୍ରୁଜ୍ ମିସାଇଲ। ଏହା ଘଣ୍ଟା ପ୍ରତି 7000 ମାଇଲ, ଅର୍ଥାତ୍ ଘଣ୍ଟା ପ୍ରତି 11,000 କିଲୋମିଟର ବେଗରେ ହମଲା କରିପାରେ। ଜିରକାନ ଏକ ସେକେଣ୍ଡରେ 3 କିଲୋମିଟରରୁ ଅଧିକ ଦୂରତା ସ୍ଥିର କରିଥାଏ। ଏହି ମିସାଇଲର ରେଞ୍ଜ 1000ରୁ 1500 କିଲୋମିଟର ମଧ୍ୟରେ ରହିଛି। ନିଜର ସବୁ ଶକ୍ତି ଲଗାଇ ଏହି ମିସାଇଲ ଟାର୍ଗେଟକୁ 8ରୁ 9 ମିନିଟ୍ ମଧ୍ୟରେ ହିଟ୍ କରିଥାଏ। ଆପଣଙ୍କୁ ଜିରକାନର ଭିଡିଓ ଦେଖାଉଛୁ। ଏହା ହେଉଛି 2021 ମସିହା ଜୁଲାଇ ମାସର ଭିଡିଓ। ଏହାକୁ ବାରେଣ୍ଟସ ସାଗରରେ ପରୀକ୍ଷଣ କରାଯାଇଥିଲା। ଏହାକୁ ନେଇ ପୁତିନ ବହୁତ ବଡ଼ ଦାବି କରିଥିଲେ। 2022 ଶେଷ ସୁଦ୍ଧା ଜିରକାନକୁ ନୌସେନାରେ ସାମିଲ କରିବାକୁ ପୁତିନ କହିଥିଲେ। ଏହି ମିସାଇଲକୁ ଲଞ୍ଚ କରିବା କ୍ଷଣି ଏହା ଖୁବ୍ ଜୋରରେ ଆକାଶ ଆଡ଼କୁ ଚାଲି ଯାଇଥାଏ। ଏହାକୁ ଟ୍ରାକ୍ କରିବା ଶତ୍ରୁ ପକ୍ଷେ ମଧ୍ୟ ସମ୍ଭବ ନୁହେଁ। ଜିରକାନ ଏକ ହାଇପରସୋନିକ କ୍ରୁଜ୍ ମିସାଇଲ। ଏହା ବୁଡ଼ାଜାହାଜ, ଯୁଦ୍ଧ ଜାହାଜ ଅବା ମାଟିରୁ ଲଞ୍ଚର ସାହାଯ୍ୟରେ କ୍ଷେପଣ କରାଯାଇଥାଏ। ଏହା 30 ଫୁଟ ଲମ୍ବା ଏବଂ ଏହା 400 କେଜି ୱାର ହେଡ୍ ନେଇ ହମଲା କରିପାରେ। ଏହା 200 କିଲୋଟନ ପରମାଣୁ ଅସ୍ତ୍ର ନେବାରେ ସକ୍ଷମ। ଜିରକାନରେ ସ୍କ୍ରେମଜେଟ୍ ଇଞ୍ଜିନ୍ ଲାଗିଛି। ଏଥିଯୋଗୁଁ ଏହା 28 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇପାରେ। ପୁତିନ।
ଏହି ନୂଆ ହାଇପରସୋନିକ୍ କ୍ରୁଜ୍ ମିସାଇଲର ବେଗ ୟୁକ୍ରେନ ସମେତ ଅନେକ ଦେଶର ଚିନ୍ତା ବଢ଼ାଇ ଦିଏ। ଶବ୍ଦଠାରୁ ଏହା 9 ଗୁଣ ଅଧିକ ବେଗରେ, ଅର୍ଥାତ୍ ଏକ ସେକେଣ୍ଡରେ 3 କିଲୋମିଟର ବେଗରେ ଯାଇଥାଏ। ଏହାର ସ୍ପିଡ୍ ଏତେ ଯେ ଏହାକୁ ରୋକିବା କୌଣସି ଏୟାର ଡିଫେନ୍ସ ସିଷ୍ଟମ ପକ୍ଷେ ସମ୍ଭବ ନୁହେଁ। ଯେପର୍ଯ୍ୟନ୍ତ ଶତ୍ରୁ ଏହାକୁ ଟ୍ରାକ୍ କରିପାରିବ, ସେ ପର୍ଯ୍ୟନ୍ତ ଏହା ଟାର୍ଗେଟକୁ ଖତମ କରିସାରିଥିବ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଜିରକାନ ମିସାଇଲକୁ ନିଜ ଦେଶର ନୂଆ ପିଢ଼ି ହତିଆର ବୋଲି କହିଛନ୍ତି। ଆପଣ କହିପାରିବେ ଯେ ନାଟୋ ବିରୋଧରେ ଏହା ପୁତିନଙ୍କ ଟ୍ରମ୍ପ କାର୍ଡ। କେବଳ ଜେଲେନ୍ସ୍କି ନୁହନ୍ତି, ବିଡେନଙ୍କ ପାଖରେ ବି ଏହାର କାଉଣ୍ଟର ନାହିଁ। ଏହାର ଲଞ୍ଚିଂ ଠିକଣା ମିସାଇଲ ଟାର୍ଗେଟକୁ ହିଟ୍ କରିବା ପରେ ହିଁ ଜଣାପଡ଼ିବ। କେବଳ ଏତିକି ନୁହେଁ, ଜିରକାନ ବିଷୟରେ ଏହା ବି କୁହାଯାଇପାରେ, ଏହି ମିସାଇଲ ଶତ୍ରୁକୁ ଚକମା ଦେବାକୁ ନିଜର ଫ୍ଲାଇଟ୍ ପାଥ୍, ଅର୍ଥାତ୍ ଉଡ଼ୁଥିବା ରାସ୍ତାକୁ ବି ବଦଳାଇ ଦେଇଥାଏ। ଏବେ ଏହି ମିସାଇଲ ରୁଷିଆର ଆଧୁନିକ ୱାରସିପ୍ରେ ଖଞ୍ଜାଯାଇଛି। ଏଡମିରାଲ ଗୋର୍ସ୍କୋଭ ହେଉଛି ସେହି ଫ୍ରିଗେଟ୍, ଯାହାକୁ ନେଇ ରୁଷିଆ ନିଜର ନୌସେନାର ସର୍ଫେସ୍ ଫ୍ଲିଟ୍ ଉପରେ ଭରସା ଆହୁରି ଅଧିକ ବଢ଼ିଯାଇଛି। ପୁତିନ ନିଜ ପ୍ରତିଶ୍ରୁତି ପୂରଣ କରିଛନ୍ତି। 2023ରେ ନିଜର ନୂଆ ହତିଆର ଦେଖାଇବେ। ପୁତିନଙ୍କ କଥାରୁ ସ୍ପଷ୍ଟ ଯେ ଏଇ ଜାନୁଆରୀରେ ହିଁ ଜିରକାନକୁ ନେଇ ଏଡ଼େ ବଡ଼ ଯୋଜନା କରିଛନ୍ତି। ଖୁବ୍ ଶୀଘ୍ର ଏହାକୁ ଆକ୍ସନରେ ପରିଣତ କରିପାରନ୍ତି ରୁଷିଆ ରାଷ୍ଟ୍ରପତି। ଏଥିରୁ ସ୍ପଷ୍ଟ ଯେ ୟୁକ୍ରେନର ବର୍ବାଦୀର ତାରିଖ ମଧ୍ୟ ପୁତିନ ସ୍ଥିର କରିସାରିଛନ୍ତି। ଡେଡ୍‌ଲାଇନ ସ୍ଥିର ହୋଇସାରିଛି। ପ୍ରଶ୍ନ ଉଠୁଛି ଯେ ଜେଲେନ୍ସ୍କି ହୁଅନ୍ତୁ କି ନାଟୋ, ପୁତିନଙ୍କ ଏହି ବ୍ରହ୍ମାସ୍ତ୍ରକୁ କେମିତି ରୋକିବେ?